ପ୍ରକୃତରେ ଯଦି ତୁମେ ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ, ତାହେଲେ ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ।
ରାଜଦରବାରନେ ଅଛନ୍ ସବୁ କଳାକାର, ଜୋରସୋର ଅଭ୍ୟାସ କରୁଛନ୍। ଗୁଟେ ନ ଚେଷ୍ଟା, ଯେତେବେଲେ ଖୁଲା ରଙ୍ଗମଞ୍ଚ ନେ ସବୁ ଦେଖାବେ, ଲୋକଙ୍କୁ ଦ୍ୱାପର ଯୁଗକେ ଯେନ୍ତା ଫିରିଗଲା ବାଗିର ଲାଗ୍ବା। ହେଲେ ଇନେ ଗୁଟେ ନ ଫରକ ଅଛି, ସବେ ସାଧା ଡ୍ରେସ୍ ପିନ୍ଧିଛନ୍। ଡାୟଲଗ ହଉ କି ସେଟା ଅଭିନୟ ହଉ, ସବୁଥିର ଚାଲିଛେ ପ୍ରାକ୍ଟିସ୍। ଦେଖୁନ୍ କେନ୍ତା ଯୁଦ୍ଧ ହଉଛେ କୃଷ୍ଣ ଆର୍ କଂସଙ୍କର ଭିତରେ ଗଦା ଧରିକରି, ଯେନେ କି କଂସ ତଲେ ପଡ଼ି ଯାଉଛନ୍।
यदा यदा हि धर्मस्य।
ଶେଷ ଦିନର ଦୃଶ୍ୟ, କୃଷ୍ଣ ବଳରାମ ସଙ୍ଗେ କଂସର ଯେଉଁ ଯୁଦ୍ଧ ହେଉଛି, ତାକୁ ଆମେ ଆଜି ଆଖଡ଼ା କରୁଥିଲୁ। ଆଉ କୃଷ୍ଣ ବଳରାମ ସୁନ୍ଦର ଛୁଆ ଦୁଇଟା, ସେମାନେ ମଧ୍ୟ ଆଖଡ଼ାକୁ ଗ୍ରହଣ କରିଛନ୍ତି ଆଉ ମୋ ସାଙ୍ଗରେ ସେମାନେ ରଣ କରିଛନ୍ତି। ମୁଁ କେମିତି ମୁକ୍ତି ପାଇବି ତାହା ଆଜି ଗୁରୁମାନେ ଆମକୁ ଶିଖେଇଲେ।
ମୁଇଁ ଆରେ ବର୍ଷ ଯେନ୍ତା ଆର୍ ଟିକେ ଭଲ୍ କରି ପାରମି ବୋଲିକରି ଚାହୁଁଛେଁ, ଆର୍ ଲୋକମାନଙ୍କୁ ଯେନ୍ତା ଉତ୍ସାହିତ କରିପାରମି।
କୃଷ୍ଣ ବଳରାମ କଂସକେ ବ୍ରହ୍ମ ଚାପୁଡ଼ା ମାରବାରଟା, ସେ ଖଣ୍ଡାରେ ମାର ଲଡ଼ବାରଟା, ତାରପରେ ଗଦାରେ ମାର ଲଡ଼ବାରଟା ସବୁ ଶିଖିଲୁ।
କଂସ ନିଧନ ଏକା ଦେଖବାର୍ ଲାଗି ସଭେ ଟାକିଥିସନ୍। ଧନୁଯାତ୍ରା ଆଘନୁ ମାସେ ତକ୍ କଳାକାରମାନେ ରିହର୍ସଲ ବି କରିଥିସନ୍। ହେଲେ ବଡ଼ କଥା ହଉଛେ ଇନେ ଯେ ଠିକ୍ ରାଜଦରବାରନେ କଲା ବେଲକେ ଯେନ୍ତା କେନ୍ସି ଭୁଲ ଭଟକା ନାଇଁ ହେବା, ସେଥିର୍ଲାଗି ଫେର୍ ଥରେ ମଞ୍ଚ ଉପରେ ଯାତ୍ରାର ଶେଷ ଭାଗକେ ଥର ଥର କରି କରି ରିହର୍ସଲ କରୁଛନ୍ କଳାକାର।
କଂସ ନିଧନଟା ହିଁ ଆକର୍ଷଣୀୟ ବିଷୟ ହେଉଛି ବରଗଡ଼ ଧନୁଯାତ୍ରାର। ତେଣୁ ୟା ଉପରେ ଆମର ଉପଦେଷ୍ଟା ମଣ୍ଡଳୀ ଶ୍ରୀ ନକୁଳବାଦୀ ଏବଂ ମୁଁ ଆମେ ଚେଷ୍ଟା କରୁଛୁ ଯେ ଯେଭଳି ଭାବରେ ଏହା ଆହୁରି ଆକର୍ଷଣୀୟ ହେବ ଏବଂ କଂସ ନିଧନ ଯେଭଳି ଲୋକମାନଙ୍କ ମଧ୍ୟରେ ଆଦୃତ ହେବ।
ଗତ ବର୍ଷ ଯେଉଁ ତ୍ରୁଟି ଥିଲା ଆମେ ଅନୁଭବ କରିଥିଲୁ, ଦର୍ଶକମାନଙ୍କର ଯେଉଁ ମତାମତ ଥିଲା ଗ୍ରହଣ କରିଥିଲୁ। ଆଜି ସେ ତ୍ରୁଟିକୁ ସଂଶୋଧନ କରିକି ଆମେ ଦରବାର ଉପରେ ସିଧାସଳଖ ଅଭ୍ୟାସ ଜାରି ରଖିଥିଲୁ।
ମଥୁରା ନଗରୀନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।